ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ବିଧାନସଭା କଂଗ୍ରେସ ପ୍ରାର୍ଥୀ ରଶ୍ମିରେଖା ରାଉତଙ୍କୁ କୋକସରା ବ୍ଲକ ଡାଳଗୁମାଠାରେ ଭବ୍ୟସ୍ବାଗତ। ପ୍ରଥମ ଥର ପାଇଁ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ବିଧାନସଭା ପାଇଁ ନିର୍ବାଚନ ଲଢ଼ିବେ କଂଗ୍ରେସ ପ୍ରାର୍ଥୀ ରଶ୍ମିରେଖା ରାଉତ। ସେ ପୂର୍ବରୁ କଳାହାଣ୍ଡି ଜିଲ୍ଲା ଯାଦବ ମହିଳା ସଭାନେତ୍ରୀ ଓ କୋକସରା ବ୍ଲକର ମୂଷାପାଳି ପଞ୍ଚାୟତ ସରପଞ୍ଚ ରହିଥିଲେ ଓ କଂଗ୍ରେସ ଦଳ ସହିତ ମଧ୍ୟ ଜଡ଼ିତ ରହିଥିଲେ। ଟିକେଟ୍ ପାଇଲା ପରେ କିଛି ଘଣ୍ଟା ପରେ ଡାଳଗୁମା ଗ୍ରାମ ଗସ୍ତ କରିଥିଲେ। ସେଠାରେ ତାଙ୍କୁ ଭବ୍ୟସ୍ବାଗତ କରାଯାଇଥିଲା। ଗ୍ରାମର ଭୃମରାଜ ଖରସେଲ, ପ୍ରଭାକର ପଟ୍ଟନାୟକ, ବେଣୁଧର ଚଣ୍ଡୀ, ପ୍ରଭାତ ଚଣ୍ଡୀ, ପୂର୍ଣ୍ଣଚନ୍ଦ୍ର ନାୟକ, ଚେୟାରମ୍ୟାନ ଖରସେଲ, ଭକ୍ତିରାମ ପୋଡ଼, ଧନମନି କଟା ଓ ଡାଳଗୁମା ଗ୍ରାମର ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି। ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ। କଳାହାଣ୍ଡିରୁ ଦେବଦତ୍ତ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।